Hello everyone, good morning and welcome back to my channel. ଆଜି ମୋ ବୋଉର ଶ୍ରାଦ୍ଧବାର୍ଷିକୀ ଆଉ ମାନେ ବର୍ଷିକିଆ ଶ୍ରାଦ୍ଧ ବୋଉର ଆଜି। ଗୋଟେ କଲ୍ ଆସିଲାରୁ ଉଠିଲି। କଲ୍ ଆସିଲା କ'ଣ ନା ମୁଁ ବହୁତ ସାରା ସାଙ୍ଗଟେ ଫୋନ୍ କରିଥିଲା ଗାଁରୁ। ସିଏ ବି କାନ୍ଦୁଛି, ମୁଁ ବି କାନ୍ଦୁଛି।
ବସ୍ କର, ମୋ ପ୍ରମିସ କାନ୍ଦନି। ଯାହା କହିବାର ଅଛି କୁହ, ନ କାନ୍ଦନି।
କିଏ କ'ଣ ଦେଇଛି କେଜାଣି। ଏଠି ଆସିଛି ସକାଳୁ ସକାଳୁ ଆମର ପାର୍ସେଲ ଦେଖୁଛି କିଏ ପଠେଇଛି ଆକୁ। ନା ତ କିଛି ଲେଖା ନାହିଁ। ଖୋଲ। କ'ଣ କ'ଣ ସବୁ ପଡ଼ିଯା?
ଏଟା ହଉଛି ମୁଢ଼ି ଭଜା, ଚାଲ ଭଜା, ଖଟା ମିଠା ମିକ୍ସଚର। ଏଇଟା କ'ଣ କୁହନ୍ତି?
ଡ୍ରାଏ ଫ୍ରୁଟ୍ସ ଦିଆ ହେଇକି, ଯୋଉ ସବୁ ଗୁଡ଼ରେ ପାଗ ହେଇକିରି ଡ୍ରାଏ ଫ୍ରୁଟ୍ସ ଦିଆ ହେଇକି କ'ଣ ଗୋଟେ।
ଚିକ୍କି କୁହନ୍ତି ବୋଧେ, ମୁଁ ଯେତିକି
କେଜାଣି କ'ଣ ତା ନାଁ ଜାଣିନି।
ଆଉ ଏଇଟା କ'ଣ? Potato chips, baked potato chips ନା କୁକ୍ଡ ପଟେଟୋ ଚିପ୍ସ କ'ଣ ଗୋଟେ। ଇଏ ଆବାର କ'ଣ ମିକ୍ସଚର କାଜୁ ଫାଜୁ ଦେଇକିରି। ସ୍ପ୍ରାଇଟ୍ ଗୋଟେ, ଥମ୍ସ ଅପ୍ ଗୋଟେ, କ୍ରଶ୍ଡ ପିନଟ୍, ପିନଟ୍ ଚିକ୍କି। ଏଟା ପେପରମେଣ୍ଟ ଫ୍ଲେଭର, ସୁଗର ଫ୍ରି ଏଟା। Sugar free, sugar free peppermint ଫ୍ଲେଭରର। ଏଟା ହେଉଛି ଫରେରୋ ରୋଶର, ତମ ଫେଭରେଟ୍।
ତୋର।
ଆଉ ଲାଷ୍ଟରେ ଏଇଟା।
ମନ ଖରାପ କରିକି ଏଇଟା, ଏ ବ୍ରେସଲେଟଟା ବଢ଼ିଆ ହେଇଛି। ଏଇଟା ତୋ ପାଇଁ ଦେଇଛି, ଏଇଟା ତୋ ପାଇଁ ଦେଇଛି। ମିଠା ଜିନିଷ ସବୁ ବି ତୋର, ମୋର।
ଆଉ ଏଇଟା।
ଲାଷ୍ଟକୁ ଏଇଟା ନା, ଏଇଟା ମୋର ଫେଭରେଟ୍। ଏଇଟା ହିଁ ଏତେ ସବୁ ଜିନିଷ ଭିତରେ ଏଇଟା ହିଁ ମୋତେ ଭଲ ଲାଗିଲା।
ସବୁଠୁ ଭଲ ଲାଗିଲା।
ମୋ ମନ ଖରାପ କରିଛି ବୋଲି ମୋ ଝିଅ ମୋ ପାଇଁ କେତେ କ'ଣ ପଠେଇଛି ସବୁ। ଏଇଟା ଡେକୋରେଟ୍ କରିକି ରଖିଦେବା ୱାସିଂ ମେସିନ୍ ଉପରେ।
ହଁ, ଭଲ ଲାଗିବ। ୟା ଭିତରେ ପ୍ଲାଣ୍ଟସ୍ ଗୁଡ଼ା ଦେଇଦେବା। ୟା ଦେହରେ ପ୍ଲାଣ୍ଟସ୍ ଗୁଡ଼ା ଦେଇଦେବା।
ହୁଁ, ପ୍ଲାଣ୍ଟସ୍ ଦେଇକି ଭଲ ଡେକୋରେଟ୍ କରି ରଖିଦେବା।
ଚାଲ।
ହଠାତ୍ ଡାଇଭର୍ଟ ହେଇଗଲି ବେଲ୍ ବାଜିଲାରୁ, ମାନେ ପାର୍ସେଲଟା ଆସିଲା ଆଉ ପାର୍ସେଲକୁ ଦେଖିକିରି ମୁଁ ମାନେ ପୁରା ମୁଁ କହିଲି, କିଏ ହଠାତ୍ କିନା ଏତେ ପାର୍ସେଲ ପଠେଇଛି? ଆଉ ନାଁ କିଛି ଲେଖିନି କି କିଛି ଗ୍ରିଟିଂସ୍ ଟାଇପ୍ର କିଛି ଗୋଟେ ଦିଅନ୍ତି, କିଛି ବି ଦେଇନି। ସେମିତି ପାର୍ସେଲଟାକୁ ପଠେଇ ଦେଇଛି। ମୁଁ ପୁରା ଏକଦମ ଡାଇଭର୍ଟ ହେଇଗଲି, କିଏ ହଠାତ୍ କିନା ଏତେ ପାର୍ସେଲ ମାନେ ପଠେଇଛି ବୋଲିକିରି। ବାବୁକୁ ଫୋନ୍ କଲି, ସିଏ କହିଲେ ମୁଁ ଦେଇନି ତ। ତାପରେ ଶୁଣିଲା ବେଳକୁ ମେଘା ପଠେଇଛି ମୋତେ ଯେ ମା ମନ ଖରାପ କରୁଥିବେ, କାଲି କହିଥିଲା, ମାହି କହିଥିଲା ଯେ ମୁଁ କାନ୍ଦୁଥିଲି ବୋଲିକିରି, ସେଥିପାଇଁ ସେ ମୋତେ ପାର୍ସେଲ ପଠେଇଛି ଏତେ ସବୁ ଜିନିଷ। ବହୁତ ସାରା କାମ ଅଛି ଆଜି କରିବାକୁ। ମାହି ଅଲରେଡ଼ି ଗାଧେଇକିରି ଠାକୁର ପୂଜା କଲାଣି ତା ଭିତରେ। ତ କାଲି ରାତିରେ ଉଠିକି ସେମିତି ସ୍ୱପ୍ନ ଦେଖିଛି ଯେ ହେଉଛି ନିଦ ହେଲା ବେଳକୁ ମୋତେ 2:30 ରାତି ହେଇଥିଲା କାଲି। ଅଯଥା ମାନେ ଷ୍ଟ୍ରେସ୍ ହେଉଥିଲା, କାନ୍ଦୁଥିଲି, ଇଏ କରୁଥିଲି। ତ ମଝି ରାତିରେ ପୁଣି ସ୍ୱପ୍ନ ଦେଖିଛି ଯେ ନନା, ବୋଉ, ମୁଁ ମିଶିକିରି ମାଣ ବସଉଛୁ। କାରଣ ସବୁବେଳେ ହୁଏ, ପୁରୀରେ ଆମେ ଥିଲାବେଳେ ବୋଉ ମୋତେ କହିଦିଏ ଯିବାକୁ, ମୁଁ ଯାଏ ହେରି ପିଲାଙ୍କୁ ନେଇକିରି ସେଠି ବସିକିରି ମାଣ ବସେଇ ଦେଉ। କାରଣ ଭାଉଜମାନେ କେହି ଆସନ୍ତିନି, ସବୁ ପିଲାପିଲି ବ୍ୟସ୍ତ କହିକିରି ଗୋଟେ ବାହାନା ମାରିକି ରହିଯାଆନ୍ତି ଯିଏ ଯୁଆଡ଼େ। ତ ବୋଉ ନନା ହଇରାଣ ହୁଅନ୍ତି ଏ ଏଜ୍ରେ। ଆଉ ମୋର ଗୋଟେ କ'ଣ, ମୁଁ ବହୁତ ସ୍ପିଡ଼ରେ ଉଠିବି ତ ସବୁ କାମ କରିଦେବି, ଯଦି ଅଳସ ଲାଗିବ ତ ଲାଗିବ, ବାବା ସ୍କ୍ରିନ୍ଟା ଟେକିଦେବୁ କି ନହେଲେ ନାହିଁ, ସବୁ କାମ ମୁଁ ମାନେ ଚଟପଟକିରି କରିଦିଏ। ତ ସେଇଗୁଡ଼ାକ ହେଉଛି ଏମିତି ସ୍ୱପ୍ନ ଦେଖିଲି। ତାପରେ ଉଠିକିରି କାନ୍ଦୁଛି ଯେ ନନା ବୋଉ ତ ଅଛନ୍ତି କହିକି କାନ୍ଦୁଛି। ତାପରେ ଦେଖିଲା ବେଳକୁ ସତରେ ବି ନନା ବୋଉ ନାହାନ୍ତି। ସ୍ୱପ୍ନ ସରିଲା ବେଳକୁ ନନା ବୋଉ ନାହାନ୍ତି। ଉଠିକି ଯେତକ ଯାକ କାନ୍ଦିଲି। ଆଉ ଆସିକିରି ନିଦ ହେଲାନି ବହୁତ ସମୟ ପର୍ଯ୍ୟନ୍ତ। ପୁଣି ଆସିକିରି ଘର ଦ୍ୱାର ସବୁ କାମ ପୋଛାପୋଛି ସବୁ କିଛି କଲି, ମୁହଁ ଧୋଇଲି, ବ୍ରସ୍ କଲି, ଘର ଦ୍ୱାର ପୋଛାପୋଛି ସବୁ କିଛି କଲି। କରିକିରି କ'ଣ କରିବି, ଅନ୍ଧାର ହେଇଛି, ସେଥିପାଇଁ ଆସିକିରି ପୁଣି ଏଠି ଶୋଇପଡ଼ିଥିଲି। ଆଜିଠୁ ଠାକୁରଙ୍କୁ ମୁଁ ଛୁଇଁ ପାରିବି। ମୁଁ କିନ୍ତୁ ଗାଧେଇ ଠାକୁର ପୂଜା କରିକି ସବୁ କାମ ଛିଡ଼େଇଲା ବେଳକୁ ଲେଟ୍ ହେବ। ବୋଉ ପାଇଁ ଫେରେ ବହୁତ ସାରା ରୋଷେଇ ଫୋଷେଇ କରିବାର ଅଛି। ଆଉ ମୋ ବୋଉ ଥିଲା ଖାଇବା ପ୍ରିୟ, ମାନେ ସବୁ ଜିନିଷ ବୋଉ ଖାଇବାକୁ ଭଲ ପାଉଥିଲା। ଯେ ମାଛ ଆଣିଥିବେ, ସେ ଫାଷ୍ଟ ବୋଉ ପାଖକୁ ନେଇ ଆସିବେ। ଯେତେ ବଡ଼ ମାଛ ହଉ, ବୋଉ କିଣିବ ହିଁ କିଣିବ। ତ ଏମିତି ଥିଲା।
ସେ ତ ଚାଲିଗଲା, ଏମିତିକି ଖାଇକିରି ବି ଯାଇଛି। ମୁଁ କହିବି ସେ ଯେଉଁ ଇଏଟା କହିଦେଉଛି, ତାପରେ ଯିବି ରୋଷେଇ ଫୋଷେଇ କରିବି। ମୋ ବୋଉର ଦିନରେ ଆଜି ଯଦି କିଛି ନ କହିଲି, ମୁଁ ଯେତେ ତ କଥା କହିବି ସେତେ କମ୍ ପଡ଼ିଯିବ। ମୋ ବୋଉ ଏଇ ଟାଇପ୍ର ଗୋଟେ ମଣିଷ ଥିଲା, ମାଠୁ ଆଉ ବଡ଼ କିଛି ନାହିଁ। କିନ୍ତୁ ମୋ ମା ଥିଲା ଗୋଟେ ଅଲଗା ଟାଇପ୍ର, ମାନେ ଯେଉଁ ଆମ ଘରର ଲକ୍ଷ୍ମୀ ବାଇ ଥିଲା। ମାନେ କେତେ ଯେ ସେ ଫାଇଟିଂ ଆମ ପାଇଁ କରିଛି, ତାର କ'ଣ ଠିକ୍ ଠିକଣା ନାହିଁ। ଆଉ ମୁଁ ସେ ଜାଗାରେ ସେତେ କରିପାରିବିନି, ଦୁନିଆଦାରୀ ହିସାବରେ ଏତେ କରିପାରିବିନି। ନନା ଫେରେ ପାଖରେ ନାହାନ୍ତି, ସେ ସବୁକୁ ଆମକୁ ବଞ୍ଚେଇକି ରଖିଛି ବା ଆମକୁ ଏତେ ସବୁ, ଆମେ ଯେଉଁଠି ଯିଏ ବି ଯେତେ ଇଏରେ ଥାଉ, ତାରି ଅବଦାନ ସବୁ କିଛି। କୌଣସି ନନାଙ୍କର ଖାଲି ପଇସା ଟିକେ ଯାହା ଖର୍ଚ୍ଚ ହେଇଛି, କିନ୍ତୁ ସବୁ କିଛି ପରିଶ୍ରମ ହିଁ ତ ମୋ ବୋଉ ଦେଇଛି। ତ ସେଥିପାଇଁ ଆଜି କିଛି ଟିକେ କହିବି। ସେଟା ତ ମୁଁ ହୁଏତ କହିପାରିନଥାନ୍ତି, ଗୋଟେ ଡାଇଭର୍ଟ ହେଇଗଲି ବୋଲି ହୁଏତ ଆପଣମାନଙ୍କ ସାଙ୍ଗେ ସେସବୁ କହିଦେବି। ଯେଉଁଦିନ ବୋଉ, ଖାଲି କହୁଛି ବୋଉର କେମିତି କ'ଣ ହେଲା, କାରଣ ଏଠି ମୋତେ ପଚାରୁଛନ୍ତି, ମାହି ଯାଇଥିଲା ଦେ ବାବା, ମାଆଙ୍କ ଭିଡ଼ିଓଟା ପାଇଲୁ ଆଉ ଆଜି କ'ଣ ହେଇଛି କ'ଣ ନାହିଁ, ମା କେମିତି ଚାଲିଗଲେ, କ'ଣ ହେଲା। କ୍ଲିପ୍ସ କିଛି ଥିଲା ବୋଉ ଯିବାର, କିଛି କିଛି ଭିଡ଼ିଓ କରିଥିଲା ମେଘା। କେଉଁଠି ସେମାନେ ରଖିଛନ୍ତି ମୁଁ ଏପର୍ଯ୍ୟନ୍ତ ହେଲା ବୁଝିପାରିଲିନି, କେହି ଦେଖାଉନାହାନ୍ତି। ମୁଁ ବହୁତ ଇମୋସନାଲ୍ ହେଇଯିବି ଆଉ ବହୁତ କାନ୍ଦୁଛି ବୋଲି। ବୋଉର କ'ଣ ହେଇଥିଲା ନା, ବୋଉ ଶନିବାର ଦିନ ସନ୍ଧ୍ୟାବେଳଠୁ ବୋଉ ଟିକିଏ ମାନେ ଆସ୍ମା ଟାଇପ୍ର ତାର ହେଲା। ମୁଁ ପୁଣି ଡକ୍ଟରକୁ, ଆପଣମାନେ ତ ଦେଖିଥିଲେ ଆଗରୁ ଭିଡ଼ିଓରେ, ମୁଁ ଡକ୍ଟର ଦେଖେଇଥିଲି, ଦୁଇ ଦୁଇଟା ଡକ୍ଟର ବୋଉକୁ ଦେଖିକି ଯାଇଥିଲେ। ସେକେଣ୍ଡ ଡକ୍ଟର ଯିଏ ଦେଖିକି ଯାଇଥିଲେ, ସିଏ କହିଥିଲେ ଯେ ମାନେ ତାଙ୍କ ଦେହ ବହୁତ କ୍ରିଟିକାଲ ଆଡ଼କୁ ଯାଇଛି, ଡିହାଇଡ୍ରେସନଟା ହେଇଯାଇଛି ତାଙ୍କର, ଆଉ ORS ଟିକେ ଦିଅନ୍ତୁ ଆଉ ବାକି ପାଣି ଟିକେ ସଫିସିଏଣ୍ଟ କରିକି ଦିଅନ୍ତୁ। ବହୁତ ଖାଲି ମିଶ୍ରି ପାଣି ପିଉଥିଲା, ORS ଥରେ ଥରେ ପିଉଥିଲା, ଥରେ ଥରେ ପିଉନଥିଲା। ତାପରେ ଛତୁଆ ଫତୁଆ ସବୁ କିଛି ବୋଉ ଖାଉଥିଲା ଟିକେ ଟିକେ କରି, କିନ୍ତୁ ଗ୍ରାଇଣ୍ଡିଙ୍ଗ କରିକି ଦେବାକୁ ପଡ଼ୁଥିଲା ବୋଉକୁ। ଶନିବାର ଦିନ ରାତି ବେଳେ ତାର ବହୁତ ଆସ୍ମା ଟାଇପ୍ର ବାହାରିଲା, ବହୁତ ଜୋରେ ପେଲି ହେଲା। ମୁଁ ଡକ୍ଟରକୁ ଯେତେବେଳେ ଫୋନ୍ କରି କହିଲି, ଡକ୍ଟର କହିଲେ ଆଉ ଭିଡ଼ିଓ କଲ୍ ଟିକେ କରନ୍ତୁ। ଭିଡ଼ିଓ କଲ୍ରେ ଯେତେବେଳେ ଆମେ ବୋଉକୁ ଦେଖେଇଲୁ, ସେ କହିଲେ ମାନେ ଯାହା ସିଚୁଏସନ୍ ପେସେଣ୍ଟର, ବେଶୀ ଦିନ ଆଉ ନୁହନ୍ତି, ଆପଣ କାହାକୁ ଜଣେଇବାର କଥା ଜଣେଇ ଦିଅନ୍ତୁ ଘରେ, ଆଉ ଯଦି ପାରୁଛନ୍ତି, ଯଦି ଘରେ ନ ରଖିବାର ହୁଏ ତାହେଲେ ମେଡ଼ିକାଲରେ ଆଡ଼ମିଟ୍ କରିଦିଅନ୍ତୁ। ମେଡ଼ିକାଲ କଥା କାହିଁକି କହିଲେ, ମୁଁ ଟିକେ ଆପଣମାନଙ୍କୁ ଜଣେଇ ଦେଉଛି। ଏଠି ଗୋଟେ ମୁଁ ପ୍ରାଇଭେଟରେ ଯାଇକିରି ଅପରେସନ୍ ହେଇକିରି ଆସିଲି। ମୁଁ ସେସବୁ ବିଷୟରେ ପରେ କହିବି, କ'ଣ ଅପରେସନ୍ ହେଲା, କ'ଣ ହେଲା, ମୋର ସିଚୁଏସନ୍ ବି ମୁଁ କହିବି ଆପଣମାନଙ୍କୁ। ମୋର ଫ୍ରଣ୍ଟରେ ଜଣେ ମାଉସୀଙ୍କୁ ଆଡ଼ମିଟ୍ କରିଥିଲେ, ତାଙ୍କର ବହୁତ ଏଜ୍ ହେଇଯାଇଛି, କିନ୍ତୁ ତାଙ୍କ ପିଲା ତାଙ୍କ ପାଖରେ ରଖୁନାହାନ୍ତି। ସେମାନେ କ'ଣ କରୁଛନ୍ତି, ଆଣି ମେଡ଼ିକାଲରେ ରଖିଦେଉଛନ୍ତି। ଯାହାର ପଇସା ଅଛି ପ୍ରାଇଭେଟରେ ରଖିଦେଉଛନ୍ତି, ଯାହାର ପଇସା ନାହିଁ ସେମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଛାଡ଼ି ଦେଉଛନ୍ତି। ମାନେ ପେସେଣ୍ଟ ରହିଲେ ରହୁ, ଗଲେ ଯାଉ, ଯାହାହେଲେ ହଉ। ଆଉ ପେସେଣ୍ଟର କରିବାକୁ ପଡ଼ୁନି, ମାନେ ଆୟାମାନେ କରୁଛନ୍ତି। କାରଣ ଏଠି ହେଉଛି ଗୋଟେ ସିଷ୍ଟମ୍ ହେଉଛି କାଲକାଟାରେ, ସିଏ ହେଉଛି ଯେକୌଣସି ପ୍ରାଇଭେଟ୍ ହଉ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ହଉ, ପେସେଣ୍ଟମାନଙ୍କ ପାଖରେ ଘର ଲୋକ କେହି ରହିବେନି। ସେଇଟା ମୋର ହେଇଥିଲା ମାହି ଟାଇମ୍ରେ। ମାହି ଜନ୍ମ ହେଇଥିଲା ଏଇ କାଲକାଟା ମେଡ଼ିକାଲ କଲେଜରେ। ସେଠି ମାନେ କାହାକୁ ରଖିବାକୁ ଆଲାଉ କରୁନଥିଲେ। ମା କହୁଥିଲେ ଯେ ଯିଏ ଘରେ କାମ କରୁଛି ତାକୁ ମୁଁ ପଠାନ୍ତି, କିନ୍ତୁ ସେମାନେ ତ ଆଲାଉ କରିବେନି। ତେଣୁକରି ମାନେ ମୁଁ ବାବୁକୁ ଯେତେ ବକିଛି, ଆଉ ବାହାରେ ଯାଇକିରି ବାରେଣ୍ଡାରେ ବସିକିରି ବାବୁ ମୋ ଅଣ୍ଟା ଫଣ୍ଟା ପେନ୍ ହୁଏ, ସେ ସବୁ ବାବୁ କରନ୍ତି ଯେ ଡକ୍ଟରମାନେ ସବୁ କହନ୍ତି, ଯାହା ହଉ ସ୍ୱାମୀଟିଏ ତୁମେ ପାଇଛ, ମାନେ ଏଇ ଟାଇପ୍ର ଥିଲା। ତ ସେଥିପାଇଁ ସେ କହୁଥିଲେ ଯେ ମେଡ଼ିକାଲରେ ଦେଇଦିଅ ଦେଇଦିଅ ବୋଲି। ମୁଁ କହିଲି ନାଇଁ, ମୁଁ ମେଡ଼ିକାଲରେ ଦେବିନି। ଆଉ ସେଠି ବି ମୁଁ ଦେଖିକିରି ଆସିଲି, ମୋର ଯେଉଁ ଅପରେସନ୍ ହେଇଥିଲା ସେଠି ବି ମୁଁ ଦେଖିକିରି ଆସିଲି, ଯୋଡ଼େ ମୋଟା ମୋଟା ପୁଅ, ମୋଟା ମୋଟା ଚେନ୍ ଦୁଇ ଜଣ ପକେଇଛନ୍ତି, ମାନେ ବହୁତ ପଇସା ବାଲା ଘରର ପିଲା ହେଉଛି, ସେମାନେ ଛାଡ଼ି ଦେଇଛନ୍ତି ପ୍ରାଇଭେଟ୍ ହସ୍ପିଟାଲରେ, ଗଲେ ଯାଉ ରହିଲେ ରହୁ। ତାପରେ ବହୁତ ପୁଅମାନେ ଏମିତି କରୁଛନ୍ତି, କରିବା କଥା ନୁହଁ ଯେ, ଛାଡ଼ନ୍ତୁ, ସେଇଟା ତ ଗୋଟେ ଅଲଗା ପାର୍ଟ। ତ ବୋଉ ଶନିବାର ରାତିରେ ଦେହ ଖରାପ ହେଲା, ଡକ୍ଟର ଏମିତି ଏମିତି କହିଲେ। ନାଇଁ ନାଇଁ, ମୁଁ ମେଡ଼ିକାଲରେ ସାର୍ ଆଡ଼ମିଟ୍ କରିବିନି, ମୁଁ ଯାହା ହେବ ମୋ ବୋଉ ମୋ ଘରେ ଯିବ। ଯଦି କିଛି ବଞ୍ଚେଇବାର ଥାଏ ତ କୁହନ୍ତୁ, ମୁଁ ଆଡ଼ମିଟ୍ କରିଦେଇ ଆସିବି। ଯଦି ମୋ ବୋଉ ଚାଲି ଯାଉଛି ତ ମୋ ପାଖରେ ରହିକି ଯାଉ, ତା ପୁଅମାନେ ତ ସିଆଡ଼େ ରହିଲେ, ତ ମୋ ପାଖରେ ତ କମ୍ ସେ କମ୍ ତା ଇଏଟା ଯାଉ, ଯେଉଁଟାକି ସେ ଏତେ ଇଏ କରିକିରି ପଳେଇ ଆସିଛି। ସେ ଛଟପଟ ହେଉଥିବ ମେଡ଼ିକାଲରେ କି ରାସ୍ତାରେ ନେଲା ବେଳକୁ କିଛି ହେଇଯାଇପାରେ ନା। ହଁ, ସେଇଟା ତ କଥା, ଦେଖନ୍ତୁ ଆପଣ କ'ଣ କରିବେ। ଆଉ ଡକ୍ଟର ଏମିତି କି କିଛି ମେଡ଼ିସିନ ଦେଇନଥିଲେ, କାରଣ ଫ୍ଲକ୍ଚୁଏଟ୍ କରୁଥିଲା ତାର ବିପିଟା, ସେଥିପାଇଁ ବିପି ମେଡ଼ିସିନ ବି ଦେଇନଥିଲେ। ଆସ୍କୋରିଲ୍ ବୋଲିକିରି ଗୋଟେ କଫ୍ ସିରପ୍ ଦେଇଥିଲେ ଖାଲି, ଆଉ ତା ସାଙ୍ଗେ ORS powder ଏମିତି ଭିଟାମିନ୍ର ଗୋଟେ ଯୋଡ଼େ କ'ଣ ଦେଇଥିଲେ, ଏମିତି ଦେଇଥିଲେ। ସେ ସାର୍ ସଟରଡେ ଯେତେବେଳେ ଭିଡ଼ିଓ କଲେ ଶୁଣିଲେ ଯେ ମୁଁ ମେଡ଼ିକାଲ ନେବିନି ବୋଲିକିରି ଫାଇନାଲ୍ ଡିସିସନ୍ ଜଣେଇଦେଲି, ସେତେବେଳେ ନେବୁଲାଇଜର ଗୋଟେ ତା ସାଙ୍ଗେ ଦେଲେ। ଆପଣମାନେ ଦେଖିଥିବେ ଭିଡ଼ିଓରେ ସବୁ ବୋଉକୁ ଦିଆହେଉଥିଲା। ପ୍ରତ୍ୟେକ ଦିନ ସାନ ଭାଇ ଫୋନ୍ କରିବ, ହେଉଛି ଭିଡ଼ିଓ କଲ୍ ହଉ ଅଡ଼ିଓ କଲ୍ ହଉ, କଥା ହେବ ବୋଉ ସାଙ୍ଗେ, ଇଏ କରିବ, କଥା ହେବ। କରିଛି ସେ ଫୋନ୍ କରେ ଯେ ସେ ଭାବୁଥିଲା ଯେ ମୁଁ ହୁଏତ ରଖିବିନି, ଏସବୁ ଟାଇପ୍ର ଭାବୁଥିଲା। ସେ ବହୁତ କଥା ସେ ପଛରେ କହିବି, ଯାହା ହଉ ସେ କରେ। କିନ୍ତୁ ଯେତେବେଳେ ସଟରଡେ ଦିନ ଯେତେବେଳେ ତା ଦେହ ଖରାପ ହେଲା, ମୁଁ ମୋ ନାନୀକି ଜଣେଇଲି ଆଉ ମୋ ସାନ ଭାଇକି ବି ଫୋନ୍ କରିକି କହିଲି।
ନା, କ'ଣ କରିବୁ, ଘରେ ରଖିଛୁ, ହଉ ସେ ଘରେ ହିଁ ଯାଉ, ତାକୁ ନେଇ ମେଡ଼ିକାଲରେ ପକେଇକିରି ଏତେ ସବୁ ଇଏ କିଛି କରନା, କଷ୍ଟ ପାଇବ ବିଚରା ଲାଷ୍ଟ ଲାଷ୍ଟ ଟାଇମ୍ଟା। ଦୁଇ ଜଣ ଯାକ ମୋତେ କହିଲେ ଭାଇନାକୁ ଜଣେଇ ଦେ। ମୁଁ ତାପରେ ଏଠୁ ବଡ଼ ଭାଇନାକୁ ଫୋନ୍ ଲଗେଇଲି, ତା ଫୋନ୍ କିନ୍ତୁ ଲାଗିଲାନି। ଯେତେବେଳେ ସାନ ଭାଇକି କହିଲି ତୁମେ ନମ୍ବରଟା ଦିଅ, ସେ କହିଲା ମୋ ପାଖରେ ତ ନମ୍ବର ନାହିଁ, ଆଉ ତୁ ଗୋଟେ କାମ କର, ତୁ ବାବୁନିର ନମ୍ବରଟା ନେଇଯା। ମୁଁ କହିଲି ତାହେଲେ ଦିଅ। ବାବୁନି ନମ୍ବର ସେ ଦେଲା ବେଳକୁ ମୁଁ ଦେଖୁଛି ମୋ ପାଖରେ ସେ ନମ୍ବର ଅଲରେଡ଼ି ଅଛି, କାରଣ ସିଏ ମୋ ଝିଅକୁ ଗୋଟେ ଗୋଟେ ଥର ଦେଇଥିଲା ନମ୍ବରଟା ବାବୁନି। ସେତେବେଳକୁ 11:30 ରାତି ହେଲାଣି। ବାବୁନିକି ଫୋନ୍ କଲି, ସେ ବୋଧେ ଶୋଇଥିଲା କି କ'ଣ, ଉଠିକିରି ଏଠୁ କହିଲା କିଏ କିଏ? ମୁଁ କହିଲି ମୁଁ ମାନାନୀ କହୁଥିଲି। ଆଉ ନା ହଁ କହ। ମୁଁ କହିଲି ନନାର ନମ୍ବରଟା ଟିକେ ଦେଲୁ ମୋତେ। ନା, ନନା ନମ୍ବର ତ ନାନୀ, ନନା ନମ୍ବର ତ ମୋ ପାଖରେ ନାହିଁ, ମାନେ ତା ନନା ନମ୍ବର ତା ପାଖରେ ନାହିଁ। ତ ହେଉଛି ମୁଁ କହିଲି ହଁ ଆଚ୍ଛା ହଉ, କ'ଣ କରିବି ତାହେଲେ? ନା ମୁଁ କ'ଣ ହେଇଛି? ମୁଁ କହିଲି ଏମିତି ମାଆର ଦେହ ଖରାପ, ସେଥିପାଇଁ ଟିକେ ଜଣେଇବି, କାଳେ ଆସିବେ କି କ'ଣ କରିବେ। ନା ହଉ ମୁଁ ଟିକେ ଦେଖିକି ଦେଉଛି। ତାପରେ ଟିକେ ପରେ ରିଟର୍ନ କଲ୍ କଲା, କରିକି ତା ନମ୍ବରଟା ଦେଲା, ଭାଇନା ନମ୍ବରଟା। ତ ତାପରେ ମୁଁ କଲ୍ କଲି, ଏମିତି ଏମିତି ହେଇଛି ଆଉ ବୋଉର ଦେହ ବହୁତ ଖରାପ, ଆଉ ଏମିତି ଏମିତି ଯାହା ହେଇଥିଲା ସେଇ ସିଚୁଏସନ୍ ଗୁଡ଼ା କହିଲି। କହିଲା ପରେ କହିଲା ଆଚ୍ଛା ହଉ ହଉ। ମୁଁ କହିଲି ମୁଁ ଜଣେଇଦେଲି କାଳେ ତୁମେ ଆସିବ କି କ'ଣ କରିବ କି କ'ଣ ନାହିଁ। ନା ହଁ ହଉ। ସେତିକି କଲ୍, ଆଉ ତାର ଗୋଟେ ଥର ବୋଉ କେମିତି ଅଛି ବା କ'ଣ ହେଇଛି ଗୋଟେ ଥର ବି କଲ୍ କଲାନି। ସାନ ଭାଇନା କନଷ୍ଟାଣ୍ଟ ଶନିବାର ଦିନ କଲ୍ କରିଥିଲା, ରବିବାର ଦିନ ବି କଲ୍ କରିଥିଲା, ସୋମବାର ଦିନ ବି କଲ୍ କଲା। ରବିବାର ଦିନ ତ ବୋଉ ପୁରା ସୁସ୍ଥ ହେଇ ଉଠିଲା। ନେବୁଲାଇଜରଟା ଦେଲାରୁ ମୁଁ ଭାବିଲି ବୋଧେ ମାନେ କାମ ଦେଲା। ଦେଲାରୁ ସେ ସୁସ୍ଥ ହେଇ ଟିକେ ଉଠିଲା। ଉଠିକିରି ଦେଖିଥିବେ ଗୋଟେ କ୍ଲିପ୍ଟେ ଦେଇଛି, ଛୋଟ ଗୋଟେ କ୍ଲିପ୍ଟେ ପକେଇଛି ଚୁଟିଟାକୁ, କାରଣ ସେଇଟା 3ଟା ଦିନର ଭିଡ଼ିଓ ଥିଲା। ଚୁଟିଟାକୁ ମାନେ ଯେଉଁ ଡ୍ରେସ୍ଟା ପିନ୍ଧିଛି, ଡ୍ରେସ୍ଟାକୁ ଆଣିକି ତାର ଗଣ୍ଠିରେ ଦେଉଥିଲା, ପୁରା ପୁରା ଦେଉଥିଲା, ସେଇ ଯେ ରହିଯାଇଛି। ସେତେବେଳେ ଭିଡ଼ିଓଟା ଷ୍ଟାର୍ଟ କରିଥିଲି, ଦୌଡ଼ିକିରି ଆସିକିରି ଦେଖେଇଥିଲି। ସୋମବାର ଦିନ ସନ୍ଧ୍ୟାବେଳେ ଠିକ୍ ପୁଣି ଶରୀର ଅସୁସ୍ଥ ହେଲା। ସେତେବେଳକୁ ସାନ ଭାଇ ଭିଡ଼ିଓ କଲ୍ କରିଛି। ଭିଡ଼ିଓ କଲ୍ କଲା, ସେପଟ ଘରେ ଶୋଇଥିଲା ସିଏ। ତାପରେ ସେଇଠୁ କହିଲା ବୋଉ ଦେହ ତ ବହୁତ ଖରାପ ହେଲାଣି। କହିଲୁ ମା ଆଉ ନୁହଁ ବୋଉ। ମୁଁ ନାଇଁ ମ ସେମିତି କୁହନି, ମୋତେ ବଡ଼ ବିରକ୍ତ ଲାଗୁଛି। ମାନେ ସବୁବେଳେ ଭାଇନା ଭାରି ଖୁସି ହେଇଯାଏ, ଏତେ ଖାଉଛି ବା ଟିପଟପ୍ରେ ରହିଛି, ଖୁସି କହେ। ଝିଅମାନେ ଯେତିକି କରିପାରିବେ କ'ଣ ସେତିକି ବୋହୂମାନେ ସେତିକି ନିଜର ହେଇ କରିପାରିବେ? ଏଇଟା କହିଛି ସେ ଯେଉଁ କଥା ଗୁଡ଼ାକ ଯିଏ କହିଛି ସେ କଥା ଗୁଡ଼ାକ ସେତିକି କହିବାଟା ଠିକ୍ ହେବ, କାରଣ ଉପରବାଲା ନା। ମୁଁ ଯାହା କହୁଛି ହୁଏତ ମାନେ ସେ ଭିଡ଼ିଓରେ ଆଉ ଥରେ ଭିଡ଼ିଓରେ ନନା ଭିଡ଼ିଓରେ କହିଥିଲେ, ମୋତେ କହିଲେ ହେଉଛି ଏକତରଫା କଥା। ଏକତରଫା ନୁହେଁ, ମାନେ ଯେଉଁଟା ଠିକ୍ କଥା ସେଇଟା ମୁଁ ବି କହିବି। ଆଉ ମୁଁ ଏଠି କହୁଛି ଉପରବାଲା ବି ଦେଖୁଛି ନା, ବୋଉ ବି ଦେଖୁଛି, ଶୁଣୁଛି। ତୁ ଫୋନ୍ଟା ତା କାନ ପାଖକୁ ନେଇକି ଯିବୁ ଟିକେ। ମୁଁ କହିଲି ଅଛି ତ ଫୋନ୍, ତମେ କୁହ। ନା ଆଉ ଟିକେ ପାଖକୁ ନେଇଯାଏ। ସେଇଠୁ ଆଉ ଟିକେ ପାଖକୁ ନେଇକିରି ଫୋନ୍ଟାକୁ ଦେଲି। ତାପରେ ଡାକିଲା ବୋଉ ବୋଉ। ସେଇଠୁ 4-5 ଥର ଡାକିଲା ପରେ ସେ କହିଲା ହଁ। ତାପରେ କହିଲା ଆଉ କ'ଣ ଖାଉନୁ କାହିଁକି, କାହିଁକି ଶୋଇଛୁ ଆଜି ସାରାଦିନ ଗୋଟେ କିଛି ଖାଇନୁ? କାରଣ ସାରାଦିନ ଅଳ୍ପ ଅଳ୍ପ ଖାଇଥିଲା, ମୁଁ ତାକୁ କହିଲି। ଏଇଟା ଆଉ କିଛି କହିଲାନି, ଖାଲି ଏ ଟାଇପ୍ର ହେଉଛି। ସେଇଠୁ କଲ୍ କରିସାରିଲା, ମୁଁ କହିଲି ତୁମେ ରଖ, ମୁଁ ଯାଏ ତାକୁ କ'ଣ ଟିକେ ଦିଏ ଖାଇବାକୁ ଦେଖେ। କଷ୍ଟର୍ଡ଼ ଦେଲି ତାକୁ ଖାଇବାକୁ, ଟିକିଏ ନାକୁ ଖାଇଲା, ବେଶୀ ଖାଇପାରୁନଥିଲା। ଗୋଟେ ଛୋଟ ଆଚାର ଗିନାରେ ଗିନାଟା ଖଣ୍ଡେ ଖାଉଥିଲା। ତାପରେ ସେଦିନ ରାତିରେ ଗଲା, ଆଉ କିଛି ଖାଇନି। ମୁଁ କହିଲି ହଉ ସେତିକି ତ ଖାଇଲା ଖାଇଲା, ପାଣି ଦେଲି, ମେଡ଼ିସିନ ଦେଲି, ଶୋଇଲା। ସକାଳୁ ଉଠିଲା, ତାପରେ ନେବୁଲାଇଜର ବି ଦେଉଥିଲା। ଆପଣମାନେ ଦେଖିଥିବେ ମାହି ଦେହ ବହୁତ ଖରାପ ହେଇଯାଇଥିଲା, ତାକୁ ଫିଭର ହେଇଯାଇଥିଲା। ସେଦିନ ପ୍ରଚଣ୍ଡ ଥଣ୍ଡା ପଡ଼ିଥିଲା, ହୁଏତ ମୋ ବୋଉକୁ ନେଇକି ଯିବ ବୋଲି ହୁଏତ ଏମିତି ଥଣ୍ଡା ପଡ଼ୁଥିଲା। ତ ମୁଁ ମାହି ତାକୁ ଦେଲା, ନେବୁଲାଇଜର ଦେଲା। ସେଦିନ ରାତିର ଭିଡ଼ିଓ ତ ମୁଁ କରିଥିଲି। ତାପରଦିନ ସକାଳୁ ସେ ଆଉ ଟୋଟାଲ୍ ଉଠିଲାନି, ଉଠିଲାନି। ମୁଁ ଯାଇକି ଡାକିଲି, ସେ ସେମିତି ପେଲି ହେଉଥାଏ। ମୁଁ ତାକୁ ଡାକିଲି, ବୋଉ ଆଉ ଯିବୁ ବାଥରୁମ୍ ଯିବୁ ଏମିତି କହିଲି, କିଛି କହିଲାନି। ତାକୁ ଗୋଟେ ଧୀରେ ଧୀରେ ଉଠେଇଲି, ଉଠେଇକି ତାକୁ ବସେଇଲି, ପାଣି ଟିକେ ଦେଲି, ପିଇଲା, ମିଶ୍ରି ପାଣି ଟିକେ ପିଇଲା। ତାପରେ ତାକୁ ବାଥରୁମ୍କୁ ମୁଁ ଟିକେ ନେଇଗଲି, କିନ୍ତୁ ବାଥରୁମ୍ରେ ମୁଣ୍ଡ ଏମିତି ଝାଙ୍କି ଦେଉଥିଲା। ଅଧଘଣ୍ଟା ପରେ ପୁଣି ଆସିକି ତାକୁ ଟିକେ ଖାଇବାକୁ ଦେଲି, ଛତୁଆ ଟିକେ ଦେଲି, 2 ଚାମଚ ଖଣ୍ଡେ ନେଇଛି କି ନାହିଁ ସେମିତି ପାଟିରେ ରଖିଲା, ଟୋଟାଲି ଖାଇଲାନି। 2 ଘଣ୍ଟା କାଳ ମୁଁ ଅପେକ୍ଷା କଲି ଖାଇବ ବୋଲି, ଟୋଟାଲି ଖାଇଲାନି, ସବୁ ବାହାର କରିଦେଲା। ତ ତାକୁ ଛାଡ଼ିଦେଲି। ମୁଁ କହିଲି ଥାଉ, ଭୋକ ହେଲେ ତ ଖାଇବ କି କ'ଣ, ତା ଦିହ ହେଉଛି ମୁଁ ତ କିଛି ବୁଝିପାରୁନି। ଶାଗୁ ଟିକେ କରିଥିଲି, ଶାଗୁ ଟିକେ ଯାଇକି ଦେଲି, ସେ କିନ୍ତୁ ଖାଇଲାନି। ପାଖାପାଖି ଗ୍ଲାସଟେ ଖଣ୍ଡେ ପାଣି ବୋଧେ ସାରାଦିନ ସେ ପିଇଛି। ରାତି 10ଟା ବେଳକୁ କ'ଣ ହେଇଛି, ମୁଁ କହିଲି କିଛି ଖାଇବନି, ମୋତେ ବି ଭଲ ଲାଗୁନି, ଖିଆ ପିଆ ସେଦିନ କିଛି ଆଉ ଠିକ୍ ନାହିଁ। ମାହିର ତ ଦେହ ବହୁତ ଖରାପ ହେଇଯାଇଥିଲା, ସିଏ ବି ସେମିତି, ତାକୁ ଦେଖିବି ନା ବୋଉକୁ ଦେଖିବି ନା କାହାକୁ ଦେଖିବି, ମାନେ ପୁରା ବ୍ୟସ୍ତର ଭିତରେ ସେ ସାରା ଦିନ ମୋର ଯାଇଛି। ସାନ ଭାଇ ମଝିରେ ବି କଲ୍ କରିଥିଲା ଯେ କେମିତି କ'ଣ ଅଛି ବୋଲି। ମୁଁ କହିଲି ସେମିତି କିଛି ଖାଉନି, ଖାଲି ପାଣି ଟିକେ ପିଉଛି ନା କ'ଣ କରିବା ଏଇସବୁ ଏମିତି କହିକିରି ସରିଲା। 10ଟାରୁ ତା ପାଖକୁ ଗଲି, ଯାଇକିରି କହିଲି ବୋଉ, ହେ ବୋଉ ଏମିତି କହୁଛି। ଏଠୁ କହୁଛି ଓ। ମୁଁ କହିଲି ତୁ ବା କିଛି ଖାଇନୁ, ଏଇଲେ ଖାଇବୁ ନା? ହଁ, ଏତିକି ଖାଲି କହିଲା। ମୁଁ କହିଲି ହଉ ତାହେଲେ ଉଠୁ। କଲ୍ ଆସେ, ସେଇ ଖାଲି କଲ୍ ଆସୁଛି ବାର ବାର, ଆଉ ମୁଁ ପୁରା ଡାଇଭର୍ଟ ହେଇଯାଉଛି। ଏଇଟା ଭଲ କରୁଛି।
କାରଣ ମୁଁ କାନ୍ଦି ପାରୁନି, ମାନେ କାନ୍ଦିବାକୁ ମୁଁ ଜାଗା ପାଉନି। ମାନେ ମୋତେ ଏମିତି ସେ ବୋଉ ମୋତେ ହିଁ ଷ୍ଟ୍ରେନ୍ଥ ଦେଉଛି। ମାନେ ମୋ ଅପରେସନ୍ଟା ମୁଁ ସବୁ ପଛରେ କହିବି, ମୋ ଅପରେସନ୍ ଷ୍ଟୋରି ଆପଣ ଶୁଣିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତ ତାପରେ ଏଠୁ ସେଦିନ ରାତିରେ ଯେତେବେଳେ ବୋଉ କହିଲା ହଁ ମୁଁ ଖାଇବି ବୋଲି, ମୁଁ ତାକୁ ଉଠେଇଲି। ଉଠେଇକିରି ଏଇ ସାଇଡ଼୍ରେ, ମାନେ ସୋଫାର ସାଇଡ଼୍ରେ ଗୋଟେ ସେଜଟେ ପତା ହେଇଥିଲା। ଆପଣମାନେ ଆଗରେ ଭିଡ଼ିଓ ଦେଖିଥିବେ ଯେଉଁମାନେ ଦେଖିଛନ୍ତି। ଯେଉଁମାନେ ଦେଖିନାହାନ୍ତି ଟିକେ ମାନେ ପୂର୍ବର ଭିଡ଼ିଓକୁ ଦେଖିଦିଅନ୍ତୁ। ତ ଯେତେବେଳେ ବୋଉ ଥିଲା, ତ ସେଇ ସାଇଡ଼୍ରେ ଗୋଟେ ବିଞ୍ଚଣାଟେ ଖାଲି କରିଦେଲି ମେଘାକୁ ଦେଇକିରି। ବୋଉକୁ ମାନେ ଡାଇନିଂ ଚେୟାର ପାଖରେ ତା ଚେୟାରଟାକୁ ବସେଇଲି, କାରଣ ଆମ ଡାଇନିଂ ଚେୟାରଟା ବି ଦୁଇଟା ବାଡ଼ ନାହିଁ। ତାକୁ ତା ଚେୟାର ଉପରେ ଆଣିକି ବସେଇଲି। ତା ଚେୟାରଟା ଏଇଠି ରଖିଥିଲି ଡାଇନିଂ ଚେୟାର ପାଖରେ, କାରଣ ପ୍ଲଗ୍ ପଏଣ୍ଟଟା ସେଠି ରହୁଛି। ଆଉ ପ୍ଲଗ୍ ପଏଣ୍ଟରେ ନେବୁଲାଇଜର ମେସିନ୍ଟା ଚଲେଇବି, ତାପରେ ତାକୁ ଖାଇବା ପିଇବାକୁ ଦେବି। ତ ନେବୁଲାଇଜରଟା ମେସିନ୍ଟା ଚଲେଇଲି, ଚେୟାର ଉପରେ ଆରାମ ବସିଲା, ଚଲେଇଲି। କିନ୍ତୁ ଟିକେ ଶୋଇଲା ଭଳିଆ ଥିଲା ସିଏ ସେଦିନ ପରେ, ମାନେ ପୁରା ସେତିକି ନିଦରେ ହିଁ ଅଛି ସେ। ଚାଲିଲା ପୁରା ମେସିନ୍ଟା, ଲିକ୍ୱିଡ଼ ଗୁଡ଼ାକ ନେଲା ସିଏ। ମୁଁ ଟିକେ ଖାଇବା ଗୋଳିକିରି ଆଣିକି ତ ଖାଇବାକୁ ଦେଉଛି। ହଠାତ୍ କିନି 2 ଚାମଚ ଦେଇଛି ତାକୁ ଖାଇବା, ଖାଇଲା 2ଟା ଚାମଚ। ଯେତେବେଳେ ମୋ ହାତରେ ଖାଇବା ଖାଉଛି, ସେତେବେଳେ ମୋତେ ସାନ ଭାଇ କଲ୍ କଲା। କଲ୍ କଲା ଯେମିତି ମୁଁ କହିଲି, ବାବା, ଆଇ ତ ଖାଉଛି। ଆଉ ବଡ଼ଟାକୁ କହିଲି, ତୁ ଟିକେ ଠିଆ ହେଇଥା। ସିଏ ମାନେ ଆଇକି ଟିକେ ମୁଣ୍ଡଟାକୁ ତାର ଏମିତି ଖାଲି ଏମିତି ଶୋଇପଡ଼ୁଛି ତ ମୁଣ୍ଡଟାକୁ ଉଠେଇକି ଟିକେ ଖୁଆଇବାକୁ ପଡ଼ୁଛି। ତ 2 ଚାମଚ ଦେଇଛି। ମୁଁ ପଳେଇଲି, କଲ୍ ଆସିଲା, ମୁଁ ପଳେଇଲି। ମେଘାକୁ କହିଲି, ତୁ ଟିକେ ମୁଣ୍ଡଟାକୁ ଧରିଥା ତାର, ମାହି ଖୁଆଇ ଦଉ, ଆଉ ମୁଁ ଆସୁଛି ମାମୁଁ ସାଙ୍ଗେ ଟିକେ କଥା ହେଇକି। ମୁଁ ସେ ଘରକୁ ଗଲି କଥା ହେବାକୁ, ଆଉ ଫୋନ୍ ଆସିଲେ ଖାଲି ଡାଇଭର୍ଟ ହେବ ବୋଲି ମୁଁ ପଳେଇଲି ସେପଟ ଘରକୁ। ଯାଇକିରି ସିଏ ପୁରା ଖାଇବାଟା ଖୁଆଇଲା ତାକୁ, ଗୋଟେ ଛୋଟ ଗିନାରେ ଖାଇଲା। କିନ୍ତୁ ସେଦିନ ଖାଇଲା ଏଠୁ ତାପରେ କଫ୍ ସିରପ୍ ମୋତେ ପଚାରିଲା, କଫ୍ ସିରପ୍ ଦେବି? ସାନ ଭାଇ ସେଇ କଲ୍ ଅଛି। ମୁଁ କହିଲି, ହଁ, କଫ୍ ସିରପ୍ ଦେ। ସିରପ୍ ଦେଲା। ତାପରେ ପାନ ଟିକେ, ଛୋଟ ପାନ ଟିକେ ନାକୁ ମୁଁ ତା ପାଇଁ କରିଥିଲି। ସେ ପାନଟାକୁ ଆଣିକି ଏଇ ସାଇଡ଼୍ରେ ରଖିଲା। ସେ ପାନ କିଛି କରୁନଥିଲା, କିନ୍ତୁ ଖାଲି ତାର ଜାଣିବା ଦରକାର ଯେ ସେ ପାନଟା ଅଛି, ନହେଲେ ସେ ଖୋଜିବ, ମାନେ ଦେଖେଇବ, ହାତରେ ଦେଖେଇବ, ଖୋଜିବ ପାନ। ଆଉ ତ ତାପରେ ଖାଲି ପାନ ଟିକେ ଗୁଆ ତାକୁ ଦେଇଦେଲା। ଦେଇଦେଲା ପରେ ସେ ଯେଉଁ ମେସିନ୍ଟାକୁ ମାହି ଖୋଲୁଛି, ହଠାତ୍ କିନି ତାକୁ ଚାହିଁଲା ବେଳକୁ ଦେଖିଲା ସେ ଆଖିଟାକୁ ଗୋଟେ ଘୁରେଇ ଦେଉଛି। ରଡ଼ି କରିକି ଡାକିଲା, ମାମା, ମାମା, ଆଇର କ'ଣ ହେଇଗଲା? ମେଘା ବି ରଡ଼ି କରୁଛି, କ'ଣ ହେଲା, କ'ଣ ହେଲା କହିକି ଫୋନ୍ଟା ଖଟ ଉପରେ ବସିକି କଥା ହେଉଥିଲି। ଫୋନ୍ଟାକୁ ମାନେ କେମିତି କ'ଣ କରିଛି, ଫୋପାଡ଼ିଛି, ମୁଁ ନିଜେ ବୁଝିପାରୁନି। ମୁଁ ଦୌଡ଼ିକିରି ଆସିଲି, କ'ଣ ହେଲା, କ'ଣ ହେଲା ବୋଲିକି। ଆସିକି ଦେଖିଲା ବେଳକୁ ବୋଉ ମୁଣ୍ଡଟାକୁ ଏମିତି ତଳକୁ କରିଦେଇଛି, ଆଉ ମେଘା ତାକୁ ଏମିତି ଧରୁଛି, ଧରିବାକୁ ଚେଷ୍ଟା କରୁଛି, କିନ୍ତୁ ମୁଣ୍ଡଟା ଏମିତି ତଳକୁ ହେଇଛି। ମୁଁ କହିଲି, ଆଲୋ, ମୋ ବୋଉର କ'ଣ ହେଇଗଲା ବୋଲି କହିକିରି ବୋଉକୁ ସେ ଚେୟାର ଉପରୁ ଏଯାଏ ଆମେ ଧରିକିରି ଦୁଇ ଜଣ ଯାକ ନେଇ ଆସିଲୁ, ବସେଇଦେଲୁ। ବସେଇଦେଲୁ, ମୋ ବୋଉର କ'ଣ ହେଇଗଲା ବୋଲି କହିକିରି ଏଠିକି ନେଇ ଆସିଲି। ଏଠି ନେଇ ଆସିଲା ପରେ ସେ ସେଜରେ ତାର ତଳ ପାଟଟା ଥିଲା, ଆଉ ଏଇ ଛାତି ଉପରୁ ମୋର ସାଇଡ଼୍ରେ, ମାନେ ଏମିତି ମୁଁ ଜଙ୍ଘ ଉପରେ ଧରିକି ବସିଛି, ବୋଉର ଏଇଠି ମୁଣ୍ଡଟାକୁ ଦେଇଛି। ମୁଁ କହିଲି, ଜଲ୍ଦି ଆଣେ। ଆଉ ଆପଣମାନେ ବି ଦେଖିଥିବେ ଭିଡ଼ିଓରେ, ଏବେ ବି ଅଛି ମୋର। ମୁଁ ଗୋଟେ ସାଇବାବାଙ୍କ ପାଖରେ ମାନେ ଯେଉଁ ପୂଜା କରେ, ଯେଉଁ ଢାଳ ପାଣି, ସେ ପାଣିଟାରେ ଥାଏ ଗଙ୍ଗା ପାଣି ଆଉ ତୁଳସୀ। ଆଉ ସେ ପାଣିଟାକୁ ଛିଞ୍ଚିକି ମାନେ ଠାକୁରଙ୍କୁ ପୂଜା କରିଦିଏ। ପୂଜା ସରିଲା ପରେ ସେ ପାଣି ଆଉ ସେ ସେମିତି ତୁଳସୀ ଗୋଟେ ପକେଇକି ସେ ସାଇଡ଼୍ରେ ରଖିଥାଏ। ଯେତେବେଳେ କହିଲେ, ଆରେ ଜଲ୍ଦି ପାଣି ଟିକେ ଆଣ, ପାଣି ଟିକେ ଦେବା କହିକି ପାନଟାକୁ ସାଇଡ଼୍ରୁ ବାହାର କରିଦେଲି। ବାହାର କରିଦେଇକିରି ପାଣି ଟିକେ ନାକୁ ମୁଁ ଦେଲି, ପିଇଲା। ତାପରେ ସେଠୁ ମୁଁ କହିଲି, ପାଣି ତ ପିଉଛି, ଆଉ ସେମିତି କିଛି ନାହିଁ। ମୁଁ କାହାର ମୃତ୍ୟୁ ଏମିତି ମୁଁ ଦେଖିନଥିଲି। ମେଘା ଦେଲା ଟିକେ, ମୁଁ କହିଲି, ତୁ ଦିଅ, ଦିଅ ଜଲ୍ଦି ଜଲ୍ଦି। ସେ ଟିକେ ନାକୁ ଦେଲା, ସିଏ ବି ପିଇଲା। ମାହି ଦେଲା, ପୁଣି ଟିକେ ପିଇଲା। ମାନେ ଆମ ତିନି ଜଣଠୁ ପାଣି ସେ ପିଇଲା। ପିଇଲା ପରେ ମୁଁ କହିଲି, ଆଉ କିଛି ତ ଅସୁବିଧା ନାହିଁ। ମୁଁ କହିଲି, ଆଉ ତ କିଛି ନାହିଁ ତ, ଠିକ୍ ଅଛି, ପାଣି ତ ପିଇଦେଲା। ତାପରେ ନା ନା ମାମା, ଆଇର କ'ଣ ହେଇଯାଉଛି ବୋଧେ, ଏମିତି ଏମିତି ମାନେ ପିଲା ଭୟ ପାଇକି ରଡ଼ି କରୁଛନ୍ତି। ମୁଁ କହୁଛି, କିଛି ହେଇନି, କାହିଁ କାନ୍ଦୁଛୁ, ତ ପାଣି ପିଇଲା ତ। ହଠାତ୍ କିନା କ'ଣ ହେଇଛି, ତା ଆଖିଟା ପୁରା ଘୁରିଗଲା ଆଉ ଜିଭଟାକୁ ବାହାର କରିଦେଲା। ବାହାର କରିଦେଲା ଯେମିତି ମୁଁ ନିଜେ ବୁଝିପାରୁନି, ଜିଭଟାକୁ ବାହାର କରିଦେଲା। ତାପରେ ପୁରା ମୁଁ ପୁରା ମାନେ ମୁଁ ବୁଝେଇ ପାରିବିନି ସେ ସିଚୁଏସନ୍, କାରଣ ମୁଁ କାହାକୁ ଜୀବନରେ ମୁଁ ପ୍ରଥମ ଥରେ ମୋ ମାଆକୁ ମୁଁ ମାନେ ମୋ ମାଆର ମୃତ୍ୟୁ ମୁଁ ଦେଖୁଛି ଏ ଟାଇପ୍ର। ମୋର ସେ ମୁଁ ଯେ କ'ଣ କଷ୍ଟ ପାଇଛି ସେଦିନ, ମୁଁ ଆପଣମାନଙ୍କ ସାଙ୍ଗେ ସେ ସେୟାର କରିପାରିବିନି। ଆଉ ମୁଁ ପୁରା ପଥର, ମୋ ଛାତିରେ ସେତିକି ପଥର ଲାଗି ମୁଁ କାନ୍ଦି ବି ପାରୁନି କି ମୁଁ ଖାଲି ମୋ ବୋଉର କ'ଣ ହେଲା, ମାନେ ମୋ ବୋଉର କ'ଣ ହେଲା, ଏମିତି ଖାଲି ହେଉଛି। କିନ୍ତୁ ମୁଁ ସତରେ ମୁଁ କାନ୍ଦିନି, କିନ୍ତୁ ମୁଁ ମାନେ ଗୋଟେ ସକ୍ ହେଇଗଲା ମୋର ଭିତରେ। ମୁଁ କହିଲି, ମୋ ବୋଉର ତ କିଛି ହେଇନି, କିଛି ହେଇନି କହିକିରି ଆଉ ଟିକେ ପାଣି ଯେତେବେଳେ ଦେଲି, ସେ ପାଣି ଦେଲା ବେଳକୁ ସେ ସାଇଡ଼୍ରୁ ବାହାରିଗଲା ସେ ପାଣି। ଆମର ଜଣେ ନାନୀ ହେବ ଆମରି ଘରର ବଂଶର, ସେ ମୋ ମାଉସୀ ଘର ଗାଁରେ ବାହା ହେଇଛି। ବୋଉ ତାକୁ କହିବ, ମୁନୁ କେମିତି ମରନ୍ତି ଲୋ? ସିଏ ମାନେ ଜିଭ ବାହାର କରି, ଆଖି ତରାଡ଼ି ଦେଇ ଜିଭ ବାହାର କରିକି ପଡ଼ିଯାଉଥିବ। ତ ସେସବୁ ମୁଁ ଦେଖିକିରି ମୁଁ ସେ ମନରେ କିନ୍ତୁ ଆସୁଥାଏ ସେସବୁ ଅଦ୍ଭୁତ ଗୋଟେ ସିଚୁଏସନ୍ରେ ବୋଉକୁ ଦେଖିଲା ବେଳକୁ ଆଉ ବୋଉ ନାହିଁ।
ବୋଉ ଚାଲିଗଲା, ଆଉ କ'ଣ କରିବି? ମାନେ ମୁଁ ସେଠି କହୁଛି, ପିଲା ରଡ଼ି କରୁଛନ୍ତି, ମୁଁ ପୁରା କାଠ ଭଳିଆ ବସିଛି, ନା ମୁଁ କାନ୍ଦି ପାରୁଛି ନା ମୁଁ କିଛି କରିପାରୁଛି। ଆଉ ମାନେ ଗୋଟେ କାନ୍ଦିବାକୁ ଗୋଟେ ଇଏ ଦରକାର। ନନା ମଲା ପରେ ମୁଁ ଯେମିତି କାନ୍ଦିଥିଲି, ପୁରା ସେନ୍ସଲେସ୍ ହେଇଯାଉଥିଲି ବାର ବାର କରି। ବୋଉ ଯେଉଁଦିନ ମରିଛି ମୁଁ ସେନ୍ସଲେସ୍ କିନ୍ତୁ ହେଇନି।
କିନ୍ତୁ ତଳେ ଯେତେବେଳେ ଆଇଥିଲି ରଖା ବହୁତ କାନ୍ଦୁଥିଲା ମାନେ।
ସିଏ ତ ବଡ଼ି ନେଲା ବେଳେ, ମାନେ ସେଇଟା ମୁଁ ପଛରେ କହିବି, ତାପରର ଷ୍ଟୋରିରେ କହିବି। କିନ୍ତୁ ମୋର ସେଦିନ ମୁଁ ସାରା ଦିନ ମୋର ମାନେ ପୁରା ବଡ଼ି ସାଙ୍ଗେ ଆମେ ରହିଛୁ, ସେସବୁ ପଛରେ କହିବି ଆପଣମାନଙ୍କୁ। ଏଇଠି ମୁଁ ଇଏ କରୁଛି କାରଣ ମୁଁ ଯିବି, ବହୁତ ସାରା କାମ ବି ମୋର ଅଛି। ଏଠି ଅଧଘଣ୍ଟା ହେଇଗଲାଣି ମୋର, ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ମୁଁ ପୁରା ପଥର ଯେମିତି ବୋଉ ମୋତେ କରିଦେଇଛି। ସେଇ ଯେଉଁ ଟାଇମ୍ଟା ମୋତେ ମାନେ କୌଣସି ମୋତେ କିଛି ଭାବେ ଗୋଟେ ଡାଇଭର୍ଟ ହେଇଯାଉଛି। ମୁଁ ହୁଏତ ଆପଣମାନଙ୍କ ସାଙ୍ଗେ କହିଲା ବେଳକୁ ହୁଏତ କାନ୍ଦି ପକାନ୍ତି, କିନ୍ତୁ ହେଉଛି କ'ଣ କହିଲେ, ମୁଁ କିନ୍ତୁ ଗୋଟେ ସେଇ ଟାଇମ୍ ବେଳକୁ ଯେତେବେଳେ ମୁଁ ଗୋଟେ ଭାବ ବିହ୍ୱଳ ହେଇଯାଉଛି, ସେତେବେଳେ କିଛି ନା କିଛି ଆସୁଛି ବା କେହି ନା କିଏ ଆସୁଛନ୍ତି, କଲ୍ ଆସୁଛି, ଏଇ ଟାଇପ୍ର ହେଇଯାଉଛି। ଇଏ ହୁଏତ ମୋ ବୋଉ ହିଁ ମୋତେ କରଉଛି, ମାନେ ଏତେ ଷ୍ଟ୍ରେନ୍ଥ ମୋ ଭିତରେ ଅଛି ବୋଲିକି ମୁଁ ଜାଣିଲି। ମୁଁ ବହୁତ ଇମୋସନାଲ୍ କିନ୍ତୁ। ହଁ, କେଉଁଠି କ'ଣ କହିଥିଲି କଥା, ସେ ବାର ବାର କଲ୍ ଆସୁଛି, ଅସୁବିଧା ହେଉଛି। ଆଉ ଗୋଟେ କଥା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଆଜି ଯାହାର ଶ୍ରାଦ୍ଧ, ସିଏ ହେଉଛନ୍ତି ବୋଉର ଅଳେଇଚ। ମାନେ ବୋଉ ଯେଉଁଦିନ ଯାଇଛି, ସେ ସେଇଦିନ ହିଁ ଯାଇଥିଲେ। ବୋଉ ଯାଇଛି ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ, ସିଏ ବି ସେଇଦିନ ହିଁ ଯାଇଛନ୍ତି। ସେଇଟା ବି ଶୁଣିକିରି ଗୋଟେ ଆଶ୍ଚର୍ଯ୍ୟ ଲାଗିଲା ମୋତେ। ନନା ବି ଶୁକ୍ଳପକ୍ଷ ଦଶମୀରେ ଯାଇଛନ୍ତି, କିନ୍ତୁ ନନା ଯାଇଛନ୍ତି ଆଶ୍ୱିନ ମାସରେ, ବୋଉ ଯାଇଛି ମାର୍ଗଶିର ମାସରେ। ଆଉ ସେ ଯେଉଁ ଅଳେଇଚ, ମୁଁ ତାଙ୍କୁ ସବୁବେଳେ କହିବି, ଅଳେଇଚ ମୋତେ ଦେଖି କାହିଁ ପଳଉଛ। ସେଇଟା ବି ଶୁଣିକିରି ଗୋଟେ ମାନେ ସତରେ ମୁଁ ନିଜେ ଆଶ୍ଚର୍ଯ୍ୟ ହେଉଥିଲି। ମଝିରେ ବି ଥରେ ତାଙ୍କ ସ୍ୱପ୍ନ ଦେଖିଥିଲି, ସେ ଆମ ଘରେ ଆସି ଆରିସା ପିଠା ବନଉଛନ୍ତି, ଆଉ ଆସନ୍ତି ବି ଆରିସା ପିଠା ବନେଇବାକୁ ସିଏ। ମୋର ଆଈ ହେବେ। ଆମ ଫ୍ରଣ୍ଟ ଘରେ ମୋ ବୋଉର ଗୋଟେ ସାଙ୍ଗ ଥିଲେ, ତାଙ୍କର ସେ ଦେଠେଇ, ମାନେ ବଡ଼ ବୋଉ। ଜଣେ ମାମୁଁକୁ ଫୋନ୍ କରିଥିଲି ଗାଁରେ, ସିଏ ହେଉଛି କ'ଣ କେମିତି କରିବି ବୋଲି, କାରଣ ମୁଖାଗ୍ନି ଯେହେତୁ ମୁଁ ଦେଇଛି, କେମିତି କ'ଣ କରିବି ବୋଲି ଫୋନ୍ କରିଥିଲି। ସିଏ କହିଲେ ଯେ ଗୋଟେ ବ୍ରାହ୍ମଣ ଖୁଆଇ ଦେବାକୁ। ନନାଙ୍କର ଜଣେ ଭଣଜା ଗାଁରେ ଏବେ, ତାଙ୍କର ନାତିକି କହିଦେଇଛି ମୁଁ ପଇସା ପଠାଇ ଦେଉଛି, ତୁ ଯାଇକିରି ମହାଦେବଙ୍କ ପାଖେ କ୍ଷୀରି ଟିକେ କରି ନିଜେ ଖାଇଦେ। କାରଣ ସିଏ ଛୋଟ ପିଲାଟେ, ପଢ଼ାଶୁଣା କରେ, ଆଉ ଗାଁରେ ଏତେ ପିଲା ଅଛନ୍ତି, ମୁଁ ଦେଖେ ସିଏ ହେଉଛି ଠାକୁରଙ୍କ ସେବା କରିବାକୁ ତ ବହୁତ ଭଲ ଲାଗେ। ମହାଦେବଙ୍କର ଯେଉଁଦିନ ପୂଜା କରିଥିବ, ଆପଣମାନେ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ସୁନ୍ଦର ଭାବେ ଠାକୁରଙ୍କୁ ମାନେ ମାଳା ଫାଳା ସବୁ ଦେଇ ସୁନ୍ଦର ଭାବେ ସଜେଇଥିବ। ତ ତାକୁ ହିଁ ମୁଁ କହିଲି, ଏକରେ ବୋଉ ବି ଖୁସି ହେବ ଭଣଜା ଘର। ଆଉ ତାଙ୍କର ଗୋଟେ ଭାଇ ବି ଅଛନ୍ତି ପୁରେହିତ ଆମର, ସେ ଅଲରେଡ଼ି ଯଦି ସାନ ଭାଇ କରିଥିବ ବି ଡାକିଥିବ, ଯେମିତି ହେଲେ କରିଥିବ ତ ଭାଇ, ଯେମିତି ହେଲେ ଡାକିଥିବ ତାକୁ। ତା ବୋଉ ଯିଏ ଗାଁରେ ବାହା ହେଇଛି, ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୋର ସାଙ୍ଗ। ଆଉ ତ ତାକୁ ହିଁ ଭୋଗ ଦେଇଦେଲି, କ୍ଷୀରି କରିକି ଖାଇଛି। ମୋତେ ଫୋନ୍ କରିଥିଲା ମଝିରେ, ଯେଉଁ ଫୋନ୍ ଆସିଥିଲା, ସିଏ କଲ୍ କରିଥିଲା ଯେ ମୁଁ କ୍ଷୀରି କରିକିରି ଖାଇ ଦେଇଛି। ମୁଁ କହିଲି ଗୋଟେ ଭିଡ଼ିଓ କରିଦେଲୁନି ହେଲେ। ନା, ମୁଁ ଖାଇଦେଲି ଆଉ ଜଣେ ଦୁଇ ଜଣ ପିଲାଙ୍କୁ ଦେଇଦେଲି। ମୁଁ କହିଲି ଭଲ କରିଛୁ। ଆଉ ତାକୁ ଦେଇକିରି ମାନେ ବନେଇବାକୁ ଭାତ ଡାଲମା ଧର ବନେଇ ଦେଇଥାନ୍ତି, ସେଇ ଗାଁ ଭାଇମାନଙ୍କୁ କିଛି କିଛି ଲୋକଙ୍କୁ ଦେଇ ଦେଇଥାନ୍ତି ଥାଳି। କିନ୍ତୁ ଛୋଟ ପିଲାଟେ କରିପାରିବନି, ତା ନନା ବି ନାହିଁ। ତ ସେହେତୁ ତାକୁ କହିଦେ ତୁ କ୍ଷୀରି ଟିକେ କରିକି ଠାକୁରଙ୍କ ପାଖେ କିନ୍ତୁ ଖାଇବୁ, ତୁ ଘରେ ଖାଇବୁନି ନେଇକିରି। ତ ଏଇସବୁ କରିଛି। ତ ଚାଲନ୍ତୁ ଯିବା, ମୁଁ ବୋଉ ପାଇଁ କ'ଣ କ'ଣ ବନଉଛି ଦେଖେଇ ଦେଉଛି। ଏତେ ସାରା ଗପିଲାଣି, ତା ଦେହରେ ଟିକେ ଟିକେ ଆଡ଼୍ କରିଦେବି। ଆଉ ପଛରେ ମୁଁ କହୁଛି କ'ଣ ହେଲା, ମାନେ କେମିତି ବଡି କେବେ ଗଲା, କ'ଣ ହେଲା, ସବୁ କିଛି କହିବି। ତ ଚାଲନ୍ତୁ ଯିବା। ଏଠି ଦେଖନ୍ତୁ ଖିଚୁଡ଼ି କରିଛି, ଆଉ ପଛରେ ଟିକେ ନଡ଼ିଆ ପକେଇଲି, ଭୁଲି ଯାଇଥିଲି। ବହଳିଆ ବହଳିଆ କରି କରିଛି କ୍ଷୀରି, ତାର ସବୁ ପତଳା କିଛି ହେବନି, ସବୁ ଜିନିଷ ବହଳିଆ କରି ହେବ। ତ ଏଠି କ୍ଷୀରି କରିଛି ଆଉ ଡାଲମା କରିଛି, ସେମିତି ବହଳିଆ ବହଳିଆ କରି ଡାଲମା କରିଛି, ପୁରା ଘିଅ ଛୁଙ୍କ ଦେଇ। ଏଠି ବହୁତ ପ୍ରକାର ଭଜା କରିଛି, କଦଳୀ ଭଜା, କଖାରୁ ଭଜା, ବାଇଗଣ ଭଜା, ସାରୁ ବି ଭାଜିଛି। ସାରୁ ଭଜା ତାକୁ ବହୁତ ବଢ଼ିଆ ଲାଗେ, ତାକୁ ମଞ୍ଜି ମଞ୍ଜି ଶିମ୍ବ ଭଲ ଲାଗେ, ତ ଶିମ୍ବ ଏଠି ଭାଜିକି ରଖିଛି। ତାପରେ ଏଠି ଓଉ ଖଟା ଆଚାରରେ କରିଛି ଓଉ ଖଟା, ଆଉ ତାପରେ କାକୁଡ଼ି କାଟିଛି। ରସଗୋଲା ଏଠି ଚାରିଟା ଆଣିଥିଲା, ଗୋଟେ ଠାକୁରଙ୍କୁ ପୂଜା କରିଥିଲା, ଆଉ ରସଗୋଲା ଅଛି, ମିଠା ଦହି ଆଣିଥିଲା ମାହି। ଏଇସବୁ ଆଜିର ତା ପାଇଁ ରୋଷେଇ।
ଏଠି ସକାଳେ ମୁଁ ଚା ଜଳଖିଆ ବୋଉକୁ ଦେଇଥିଲି ଟିକେ, ସେସବୁ ବାହାର କରିକିରି ପୁଣି ବୋଉ ପାଖରେ ଫଟୋ ପାଖରେ ଖାଇବାକୁ ଦେଇଛି। ଗୋଟେ ଭଲ ଫଟୋ କରିକିରି ଆଣିବି, ଟାଇମ୍ ନଥିଲା ବୋଲି ବାବୁ କମ୍ ସମୟ ଭିତରେ ଏମିତି ଗୋଟେ ଫଟୋଟା କରିଛନ୍ତି ଯେ ଫଟୋ ପୁରା ହ୍ୱାଇଟ୍ ଦେଖାଯାଉଛି। ସେଥିପାଇଁ ଏଠି ତାକୁ ରଖିଛି। ଏଇ ଜାଗାଟା କହିଲେ ଭଲ ବୋଲିକିରି ଏଇ ଜାଗାରେ ହିଁ ରଖିଲି। ପୂର୍ବ ପଟଟା କୌଣସି ଏ ଘରର ପୂର୍ବ ପଟ ଗୁଡ଼ା ସବୁ ବନ୍ଦ, ମାନେ ଝରକା ଫରକା ଦେଇକି ସବୁ ବନ୍ଦ ହେଇଯାଇଛି। ତ ଏଇଠି ରଖିଛି, ସେଥିପାଇଁ ବୋଉକୁ ଏଠି ଟିକେ ବାଢ଼ି ଦେଲି। ଆଉ ତାପରେ ଯିବୁ ଖିଆପିଆ କରିବୁ। କ'ଣ କରିବା, ବଞ୍ଚିଥିବା ବେଳେ ତ କିଛି ନୁହଁ, ମଲା ପରେ ଯେତେ ଦେଲେ ବି କ'ଣ ହେବ। ଆଉ ଆସିକିରି ବସିଛି ସେ ମୋ ପାଖରେ। ପିଲାଙ୍କ ପାଇଁ ଖଣ୍ଡେ ଖଣ୍ଡେ ଡ୍ରେସ୍ କରିଦେଇଛି। ହେଉଛି ମୋତେ କହିଲେ ନୂଆ ପିନ୍ଧିବାକୁ। ଆଜି ମାହି ପାଇଁ ଡ୍ରେସ୍ଟା ହେଇଛି, କୁର୍ତ୍ତୀଟା ଗୋଟେ ପ୍ୟାଣ୍ଟଟା କରିଛି। ଆଉ ହେଉଛି ବଡ଼ଟା ପାଇଁ ବି ଖଣ୍ଡେ କରିଛି। ବାବୁ ପାଇଁ ହେଇପାରିଲାନି, କାରଣ ସିଏ ତା ଟାଇମ୍ ପାଇଲାନି ଯାଇକିରି କ'ଣ ଖଣ୍ଡେ କିଣିବାକୁ। ଆଉ ଅନଲାଇନ୍ରେ ପଠେଇ ଦେଇଥାନ୍ତି ତାଙ୍କ ପାଇଁ। ଅନଲାଇନ୍ରେ କ'ଣ କହିଲେ, ତାଙ୍କ ଆଡ୍ରେସ୍ ମୁଁ ଜାଣିନି, ସେ ଯେଉଁ ଜାଗାରେ ଅଛନ୍ତି ସେଠି କ'ଣ ଡେଲିଭରି ହେବ ମୁଁ ଜାଣିପାରୁନି। ବହୁତ ରିମୋଟ୍ ଏରିଆରେ ବାବୁ ଟ୍ରାନ୍ସଫର୍ ହେଇଯାଇଛି ଗୋଟେ ଜାଗାକୁ, ତ ସିଏ ବହୁତ ରିମୋଟ୍ ଏରିଆରେ ଅଛନ୍ତି, ତାଙ୍କ ପାଖକୁ ସେ ଡେଲିଭରିଟା ହେଇପାରିବନି। ତେଣୁକରି ଆସିଲେ କ'ଣ ଖଣ୍ଡେ ନେଇଯିବି। କ'ଣ ଡ୍ରେସ୍ ପିନ୍ଧିଲେ ଆଉ କ'ଣ ଅଛି କହୁନାହାନ୍ତି? ଲୋକ ମରିଗଲେ ଗଲା, ଆଉ ଡ୍ରେସ୍ ପିନ୍ଧିବା ନ ପିନ୍ଧିଲେ ଆଉ କିଛି ନାହିଁ। ମଲା ମାନେ କହନ୍ତିନି ଦିନ ମାନେ ଥିଲାବେଳେ ମାନେ ଥିଲାବେଳେ ଯାଚିବେନି, ମଲାବେଳେ ଯେତେ ସବୁ କ'ଣ ଗୋଟେ କହନ୍ତି ଏମିତି କଥା। ତ ସେଇ ଆଉ